ଗଞ୍ଜାମ ଜିଲ୍ଲା ତାରାସିଂହ ଥାନା ସୁସୁଣ୍ଡା ନିକଟ କାଜୁ ଜଙ୍ଗଲରେ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ଗାଁର କୁନା ଗୌଡ଼। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। କଟକ ଶିଖରପୁର ସ୍ଥିତ ଏକ ହୋଟେଲ ପାଖ ବରଗଛରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କର ପରିଚୟ ମିଳିପାରି ନାହିଁ। ହତ୍ୟା ନା ଆତ୍ମହତ୍ୟା ତାହା ଅସ୍ପଷ୍ଟ। ଚାଳିଆଗଞ୍ଜ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଦୁର୍ଘଟଣାରେ 5 ଗୁରୁତର। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କୁଆଖିଆ ପୁରୁଣା ଥାନା ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ତଦନ୍ତ କରୁଛି।
ମେଡ଼ିକାଲକୁ ଯାଉଥିଲା, ବାଟରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ଆମେ ସେମାନେ ଆମର ବନ୍ଧୁ ଲୋକ, ଆମେ ତାକୁ ଆଣିକି ମେଡ଼ିକାଲ ଏଠି ଇଏ କରିଛୁ। ସେ ସିରିୟସ୍ ଅଛନ୍ତି, ତାକୁ ଟିକେ କଟକ କିନ୍ତୁ ରେଫର କଲେ ହେବ, ସୁବିଧା ହେବ। ଆମର ସବୁ ବନ୍ଧୁ ଲୋକଙ୍କର ସବୁ ଆମର ଝିଅ ଅଛନ୍ତି, ସବୁ ଭଉଣୀ ପାଞ୍ଚ, ଶାଶୁ ଶ୍ୱଶୁର ଆଉ ଗୋଟେ ଛୋଟ ଝିଅ ଅଛି।
ବରଗଡ଼ରେ ପୁଣି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କଲେ ଯୁବ ଚାଷୀ। ଧାନ ବିକ୍ରି ସମସ୍ୟା ଓ ପ୍ରଶାସନିକ ଅବହେଳା ଯୋଗୁଁ ପୁଣି ଚର୍ଚ୍ଚାରେ ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଚାଷୀ। ବ୍ୟବସ୍ଥାର ଚକ୍ରବ୍ୟୁହରେ ଚାପି ହୋଇ ଶେଷରେ ରାଷ୍ଟ୍ରପତିଙ୍କ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ମେଲଛାମୁଣ୍ଡା ଗ୍ରାମର ଯୁବ ଚାଷୀ ଗୋପାଳ ସାହୁ।
ମୁଇଁ କେନ୍ତା ଧାନ ରଖ୍ମି ବୋଲି ମଣ୍ଡି ନ ଯେ ଧାନ ବି ରଖିନି ଦେଲେ। ମୁଇଁ ଘରେ ସେ ଭିଜି ଭୁଜା ଗଲାନ, ଏନ୍ତା କରି ରଖିଛେ ଆଜ୍ଞା। ଘରେ ବି ରଖବାର୍ ଜାଗା ନାଇଁନ ଧାନ ରଖବାର୍। ହଁ, କଲେକ୍ଟର ଅଫିସ୍ 4-5 ଥର ଗଲିନ ଆଜ୍ଞା। ଆଉ DRCS office ଯାଅ ବୋଲେ ସୋସାଇଟି ବାଲେ, ସୋସାଇଟି ନିକେ ବାଲେ ବେଲେ ମୁଇଁ ସେନ୍କେ ବି DRCS office ଗଲି, ସେମାନେ ଯେ ଆମେ କମ୍ପ୍ଲେନ୍ ଦଉଛୁ ବୋଲୁଛନ୍। ଆର୍ କଲେକ୍ଟର ଅଫିସ୍ ଯେନ୍ ହେଲ୍ପଲାଇନ୍ ଡେସ୍କଟେ ଖୋଲିଛେ, ସେମାନେ ବି ଆମେ କମ୍ପ୍ଲେନ୍ ଦଉଛୁ ତମରଟା ବୋଲୁଛନ୍। ଆଉ ସବୁଦିନ ଯେବେ ଗଲେ ହେନ୍ତା କରୁଛନ୍। ଆର୍ ଫୋନ୍ କରବ ବୋଲି ନମ୍ବରଟେ ଦେଇଛନ୍, ଯେବେ ଫୋନ୍ କଲେ ତମର ଟୋକନ୍ ନେଇ ଆସବାର୍ ବୋଲୁଛନ୍ ଆଜ୍ଞା। ଲାଷ୍ଟକେ ଆଉ କାଁ କରିବି ମୁଇଁ ଆଜ୍ଞା? ହେଥିର୍ ଇଚ୍ଛା ମୃତ୍ୟୁ ଏଇଟା ଆବେଦନ କରିଛେଁ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା କାପାସିରି ଗ୍ରାମରେ ବିଦ୍ୟୁତ ଆଘାତରେ ଜଣେ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଗାଁର ହେମନ୍ତ ସେଠ। ଗାଁରେ କରେଣ୍ଟ ସଟ୍ଡାଉନ୍ ହେଉଥିବାରୁ ସେ ବିଦ୍ୟୁତ ଖୁଣ୍ଟରେ ଚଢ଼ି ତାର ସଜାଡ଼ୁଥିବା ବେଳେ ହଠାତ୍ ତାରରେ କରେଣ୍ଟ ଆସି ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପରିବାର ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ତେବେ କେଉଁ କର୍ମଚାରୀ ଓ କାହିଁକି ବିଦ୍ୟୁତକୁ ପୁନଃ ସଞ୍ଚାଳିତ କରିଥିଲା, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଡୁଙ୍ଗୁରିପାଲି ପୋଲିସର ତଦନ୍ତ ଜାରି। ସୁଧ ଟଙ୍କାକୁ କେନ୍ଦ୍ର କରି ଟାଙ୍ଗିଆରେ ଯୁବକଙ୍କୁ ଆକ୍ରମଣ କରାଯାଇଛି। ଗୋପ ଚାରିଛକ ଥାନା ଅନ୍ତର୍ଗତ ପଥରପଦା ଗ୍ରାମରେ ଘଟଣା ଘଟିଛି। ଗୁରୁତର ହେଉଛନ୍ତି ଗାଁର ରାମଚନ୍ଦ୍ର ବାରିକ। ତେବେ ଚହଟା ଗ୍ରାମର ଲିପୁ ଭୋଇଙ୍କୁ ରାମଚନ୍ଦ୍ର ସୁଧ ଟଙ୍କା ମାଗିବାରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଲିପୁ ଉତ୍ତ୍ୟକ୍ତ ହୋଇ ରାମଚନ୍ଦ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଖବର ବାଜିବାର 15 ଦିନରେ ଗଦାଧରଙ୍କୁ ମିଳିଲା ଆବାସ ଘର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଓଳସିଂହ ପଞ୍ଚାୟତ ଡମଣଭୂଇଁ ଗାଁର ଗଦାଧର ମାର୍ଥା ବର୍ଷ ବର୍ଷ ଧରି ଭଙ୍ଗା ଚାଳଛପର ଘରେ ରହୁଥିଲେ। ସରକାରୀ ଆବାସ ଗୃହ ଖଣ୍ଡେ ପାଇଁ ବହୁବାର ପ୍ରୟାସ କରି ଅସହାୟ ହୋଇପଡ଼ିଥିଲେ। କଳିଙ୍ଗ ଟିଭି ମାଧ୍ୟମରେ ଖବର ପ୍ରସାରଣ ସହିତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ କଳିଙ୍ଗ ଟିଭିର କର୍ମକର୍ତ୍ତା। ଏନେଇ ଟାଙ୍ଗୀ ପ୍ରଶାସନ ତତ୍ପରତା ଦେଖାଇ ଗଦାଧରଙ୍କୁ ଆବାସ ଘରର କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ଏନେଇ କଳିଙ୍ଗ ଟିଭିକୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ଗଦାଧର ମାର୍ଥା।
ଆଜ୍ଞା, ବହୁତ ଖୁସି ଅଛି। ତେଣୁ ପ୍ରଶାସନ କ୍ଷେତ୍ରରୁ କଳିଙ୍ଗ ଟିଭି, କେ ନ୍ୟୁଜ୍, ତେଣୁ ଇଏ ଆସିଥିଲେ, ତାଙ୍କ ସାହାଯ୍ୟରେ ବହୁତ ଖୁସି।
କଳିଙ୍ଗ ଟିଭି ଆଉ କେ ନ୍ୟୁଜ୍କୁ ଧନ୍ୟବାଦ ଦେବୁ, କାରଣ ଗଦାଧର ମାର୍ଥା ଭଳିଆ ଲୋକଟିକୁ ଯେତେବେଳେ ଆମେ ଘର ଖଣ୍ଡେ ନ ପାଇ ସେ ଲୋକଟି ହଇରାଣ ହେଉଥିଲେ, ସେତେବେଳେ ଆମେ ତାଙ୍କ ପାଖରେ ପହଞ୍ଚିଲୁ। ଆମେ ପହଞ୍ଚିଲା ପରେ ଯେତେବେଳେ କଳିଙ୍ଗ ଟିଭି ଆଉ କେ ନ୍ୟୁଜ୍କୁ ଜଣେଇଲୁ, ସେମାନେ ବି ତତ୍ପରତାର ସହ ସେ ଲୋକ ପାଖରେ ପହଞ୍ଚିଲେ। ଆଜି ସମସ୍ତଙ୍କ ପ୍ରୟାସରେ ଆଜି ସେ ଲୋକଟି ଏ ଆମର ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକରୁ ଆଜି ତାର ଘରର କାର୍ଯ୍ୟାଦେଶ ନେଲା।
ଭଦ୍ରକ ଜିଲ୍ଲା ବନ୍ତ ପୋଲିସ ହାତରେ ଦୁଇ ଲୁଟେରା। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, ମୋବାଇଲ ଓ ଛେଳି ଜବତ ହୋଇଛି। ତେବେ ବିଭିନ୍ନ ସ୍ଥାନରୁ ଛିନତାଇ କରି ଆତଙ୍କ ଖେଳାଇଥିଲେ ଏହି ଦୁଇ ଲୁଟେରା। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଯାଜପୁର ବୈତରଣୀ ଅଞ୍ଚଳର 19 ବର୍ଷ କୃଷ୍ଣା ଦାସ ଓ କାହ୍ନା ଦାସ। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର ଦାବିରେ ଗର୍ଜିଲା ଛାତ୍ର ବିଜେଡି। ତିଗିରିଆ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ପାଞ୍ଚଗାଁ ସ୍ଥିତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଓଙ୍କୁ ପ୍ରଦାନ କରାଯାଇଛି।
ଶିକ୍ଷା ପ୍ରତି ଯେଉଁ ଭୁଲ ଗୁଡ଼ିକ ରହିଛି, ଯେଉଁ ତ୍ରୁଟି ଗୁଡ଼ିକ ରହିଛି, ତାକୁ କିଭଳି ସଂଶୋଧନ କରାଯିବ ଏବଂ ଯେଉଁ ବହି ଗୁଡ଼ିକ ଶିକ୍ଷାନୁଷ୍ଠାନ ମାନଙ୍କରେ ବଣ୍ଟାଯାଇଛି ତାକୁ କିଭଳି ରିଟର୍ଣ୍ଣ ନେଇକି ଯେଉଁ ସଠିକ୍ ବହି ଦିଆଯିବ ତା ପାଇଁ ଆନ୍ଦୋଳନ ଜାରି ରହିଛି।
ଯେଉଁ 1700 1800 ଭୁଲ ରହିଛି, ତ ସେମାନଙ୍କ ତରଫରୁ ବି ଗୋଟେ ସ୍ୱର ଆସୁ କିପରି ଭାବରେ ଏତେ ମାତ୍ରାରେ ଭୁଲ ହେବାଟା ଗ୍ରହଣୀୟ ନୁହଁ, ଆଉ ଏଇଟା ସଂଶୋଧନରୁ ଉର୍ଦ୍ଧ୍ୱରେ ବି ଯାଇକି ଅଛି ମଧ୍ୟ। ତାକୁ ତୁରନ୍ତ ଭାବରେ ଏଇ ବହି ଗୁଡ଼ାକୁ ସମସ୍ତେ ସ୍ୱର ଉଠାନ୍ତୁ କି ତାକୁ ପ୍ରତ୍ୟାହାର କରାଯାଉ, ପ୍ରତ୍ୟାହାର କରି ନୂତନ ବହି ତୁରନ୍ତ ଭାବରେ ପିଲାମାନଙ୍କୁ ଯୋଗାଯୋଗ କରାଯାଉ।
ଫୁଲବାଣୀସ୍ଥିତ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ବିଜେଡି ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଦୁଇଦିନିଆ ହେଲ୍ପ ଡେସ୍କ କାର୍ଯ୍ୟକ୍ରମ। କନ୍ଧମାଳ ବିଜେଡି ଜିଲ୍ଲା ସଭାପତି ପଦ୍ମନାଭ ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ହେଲ୍ପ ଡେସ୍କ ଦ୍ୱାରା ଯୁକ୍ତ 3 ନାମଲେଖା ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କୁ ସହାୟତା ମାର୍ଗଦର୍ଶନ କରାଯାଇଛି। ଶେଷରେ ଛାତ୍ରଛାତ୍ରୀଙ୍କୁ ଦହିପଣା ବଣ୍ଟାଯାଇଥିଲା।
ଯେଭଳି ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ାକରେ ଯେଉଁ ଭାବରେ ବର୍ତ୍ତମାନ ବିଭିନ୍ନ ସମସ୍ୟା ସବୁ ଦେଖାଦେଇଛି, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସମସ୍ୟା, ତାଙ୍କ ପାଇଁ ଯେଉଁ ଅସୁରକ୍ଷିତ ଭାବରେ ସେମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଯେଉଁ ଅବ୍ୟବସ୍ଥା ସବୁ ରହୁଛି, ତାକୁ ବ୍ୟବସ୍ଥା ଭିତରକୁ ଆଣିବା ପାଇଁ ବିଜୁ ଜନତା ଦଳ ପ୍ରୟାସ ଜାରି କରିଛନ୍ତି ଆମର ସଭାପତି ନବୀନ ପଟ୍ଟନାୟକ। ସେଥିପାଇଁ ଦଳ ତରଫରୁ ଆମର ହେଲ୍ପ ଡେସ୍କ ଆଜି ଜାରି କରାହେଇଛି, ନମ୍ବର ଦିଆହେଇଛି।
ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରରେ ଦୟାନଦୀ ସଫେଇ। ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଦୟାନଦୀକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଦୀର୍ଘ 2 ଘଣ୍ଟା ଧରି ଅନୁଷ୍ଠାନର ସଦସ୍ୟମାନେ ସଫେଇ କରିଥିଲେ। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ସ୍ଥିତ ଏକ ଘରୋଇ ହୋଟେଲରେ ବିଜେପି ପକ୍ଷରୁ ବୁଦ୍ଧିଜୀବୀଙ୍କ ସଭାଗାର ବୈଠକ। କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 12 ବର୍ଷ ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବୈଠକ ଅନୁଷ୍ଠିତ ହୋଇଛି।
ତେଣୁ ଏ କଥାକୁ ଯେଉଁ ଜନହିତ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ, ବିକଶିତ ଓଡ଼ିଶା ବିକଶିତ ଭାରତ ଗଠନ ଯେଉଁ କାର୍ଯ୍ୟକ୍ରମ, ଏ କଥା ଚର୍ଚ୍ଚା ହେଇ କିଭଳି ଭାବରେ ତଳେ ଲୋକଙ୍କ ପାଖରେ ପହଞ୍ଚିବ।
ତାଙ୍କୁ ପରାମର୍ଶ ଦିଆଯାଇଛି। ସେ କଥାକୁ ବୁଦ୍ଧିଜୀବୀମାନଙ୍କୁ କୁହାଯାଇ କିଭଳି ଭାବେ ସରକାରର ଯୋଜନା ଅନ୍ତୋଦୟ ବା ଲାଇନରେ ଥିବା ଶେଷ ପର୍ଯ୍ୟାୟରେ ଥିବା ଲୋକମାନେ ପାଇପାରିବେ, ସେ ବିଷୟରେ ଆଲୋଚନା ହେଇଥିଲା।
ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନରେ ଆମ୍ ଆଦମୀ ପାର୍ଟି ପକ୍ଷରୁ କର୍ମୀଙ୍କୁ ନେଇ ବିଧାନସଭା ସ୍ତରରେ ପ୍ରସ୍ତୁତି ବୈଠକ। ବୈଠକରେ ରାଜ୍ୟସ୍ତରୀୟ ନେତାମାନେ ଯୋଗଦେଇ ଆଗାମୀ ଦିନରେ ପିପିଲି ବିଧାନସଭା କ୍ଷେତ୍ରକୁ କିଭଳି ଶାସନକୁ ଅଣାଯିବ ସେ ସମ୍ପର୍କରେ ବୈଠକରେ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଛି।
ପିପିଲି ଅଞ୍ଚଳରେ ବର୍ତ୍ତମାନ ଆଜି ଏଠାରେ ପାର୍ଟି କାର୍ଯ୍ୟାଳୟ ଖୋଲାଗଲା। ଆଉ ପାର୍ଟି କାର୍ଯ୍ୟାଳୟ ଖୋଲିଲା ମାନେ ପିପିଲିର ଘରେ ଘରେ ବର୍ତ୍ତମାନ ପାଇଁକା ଆମ୍ ଆଦମୀ ପାର୍ଟିର ସଂଗଠନ କାମ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି ହେବ, ନା ଧର୍ମର ରାଜନୀତି ହେବ, ନା ଜାତିର ରାଜନୀତି ହେବ। ଲୋକଙ୍କ ପାଇଁକା କାମ ହେବ। ଆଉ ଆଗାମୀ ଦିନରେ ନିହାତି ଭାବରେ ପିପିଲିର ସମସ୍ତ ଅଞ୍ଚଳରେ ଆମ୍ ଆଦମୀ ପାର୍ଟି ତାର ସଂଗଠନ ବିସ୍ତାର କରିବ।
ଭଞ୍ଜନଗର ଥାନା ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର। ଅଭିଜ୍ଞ ଡାକ୍ତରମାନେ ଯୋଗାଇ ଦେଇ 106 ଜଣ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ବିତରଣ କରିଥିଲେ। କାର୍ଯ୍ୟକ୍ରମରେ ଭଞ୍ଜନଗର ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ, ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପୋଲସରା ପୌରାଞ୍ଚଳ ରାଣୀପଡ଼ା କଲ୍ୟାଣ ମଣ୍ଡପରେ ବୁଦ୍ଧିଜୀବୀ ଓ ବୁଦ୍ଧିଧାରୀ ସମ୍ମିଳନୀ ଅନୁଷ୍ଠିତ। ଭଞ୍ଜନଗର ସାଂଗଠନିକ ଜିଲ୍ଲାର ପୋଲସରା ବିଧାନସଭା ତରଫରୁ ସମ୍ମିଳନୀର ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
କେମିତି ଆମେ କାମ କରିବା ସେମାନଙ୍କର ପରାମର୍ଶ ନେଇଥିଲୁ ଏବଂ ସରକାର ଆହୁରି କେମିତି ସଶକ୍ତ ହେବ, ସରକାର କେମିତି ଜନାଭିମୁଖୀ ହେବ, ଲୋକଙ୍କର କାମ କରିବ, ସେଇ ଦିଗରେ ମଧ୍ୟ ତାଙ୍କର ପରାମର୍ଶ ଆମେ ଗ୍ରହଣ କରିଛୁ।
ପୋଲସରାର ଏଇ ଯେଉଁ ଅଛି ଗୋପବନ୍ଧୁ ପାଠାଗାର, ଡ୍ରେନେଜ୍ ସିଷ୍ଟମ, କଳା ବିକାଶ କେନ୍ଦ୍ର ଆଉ ସମସ୍ତ ଅନୁଷ୍ଠାନମାନଙ୍କର କେମିତି ସୁଚାରୁ ରୂପେ ପରିଚାଳନା ହେବ। ତଦୁପରି ଆମର ମାରଦା ମନ୍ଦିରର ଯାବତୀୟ ବ୍ୟବସ୍ଥା ମନ୍ତ୍ରୀ ମହୋଦୟ ନେଇଛନ୍ତି ଦାୟିତ୍ୱ।
ନୟାଗଡ଼ ଜିଲ୍ଲା ରଣପୁର ପଞ୍ଚଦଳ ପଡ଼ିଆ ନିକଟରେ ସିପିଆଇଏମ୍ ପକ୍ଷରୁ ପ୍ରତିବାଦ। ରାଜ୍ୟରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ନେଇ ପ୍ରତିବାଦ କରାଯାଇଛି। ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାକର୍ମୀଙ୍କୁ କିଟ୍ ବାଣ୍ଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗୀ। ପ୍ରାଥମିକ ପର୍ଯ୍ୟାୟରେ 5 ଜଣ ଆଶାକର୍ମୀଙ୍କୁ ଏହି କିଟ୍ ଦିଆଯାଇଛି। ଅବସରରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁଧାର ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରୟାସ କରାଯିବା ସହିତ ନିରୀକ୍ଷଣ ଆପ୍ର ଶୁଭାରମ୍ଭ କରାଯାଇଛି। ଘସିପୁରା ବ୍ଲକ ବଡ଼ପଦନା ଖଣ୍ଡୁରୀ ମାତା ହାଇସ୍କୁଲ କନିଷ୍ଠ କିରାଣୀ ସନ୍ତୋଷ କୁମାର ରଥଙ୍କୁ ଅନ୍ୟତ୍ର ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କର ଧାରଣା। କିଛି କାରଣ ନଥାଇ ହଠାତ୍ ବଦଳିକୁ ପ୍ରତିବାଦ କରାଯାଇଛି।
ଆମ ସ୍କୁଲରେ ଯୋଉ ସରକାରୀ ଖାତାପତ୍ର କାଗଜପତ୍ର କାମ ହଉଛି ଆଉ ସଂଶୋଧନ କରିବା ପାଇଁ ଆଗରୁ ଆମକୁ ସଚେତନ ବି ଦିଅନ୍ତି। ଆମେ ଚାହୁଁଛୁ କି ଆମ ସ୍କୁଲରୁ ତାଙ୍କୁ ବଦଳି ଯୋଉ କରାଯାଇଛି, ଆମେ ତାହାକୁ ଛାଡ଼ିବୁ ନାହିଁ। କ୍ଲର୍କ ଯିଏ ଅଛନ୍ତି ସନ୍ତୋଷ କୁମାର ରଥ, ସେ ଆମ ସ୍କୁଲରେ ହିଁ ରହିବେ।
କ୍ଲର୍କ ଯେଉଁ ସନ୍ତୋଷ କୁମାର ରଥ, ତାଙ୍କରି ଯେଉଁ ଡେପୁଟେସନ ଅର୍ଡ଼ର ହେଇଛି, ସେଇ ଅର୍ଡ଼ରକୁ ସେମାନେ ବିରୋଧ କରିବା ପାଇଁ ଏଇ କାମ କରିଛନ୍ତି। ସେମାନେ ଚାହୁଁଛନ୍ତି ନା, ଯେପର୍ଯ୍ୟନ୍ତ ସେ ଅର୍ଡ଼ର କ୍ୟାନସେଲ ନ ହେଇଛି, ଆମେମାନେ ତାଲା ପକେଇକି ସ୍କୁଲରେ ରଖିବୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ପଡ଼ିଆରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଅତିଥି ଭାବରେ ସାଂସଦ ନବଚରଣ ମାଝୀ ଓ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗ ଦେଇଥିଲେ। ଅବସରରେ ଅଞ୍ଚଳର ସଫଳ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସରକାର 2 ବର୍ଷର ଉପଲବ୍ଧି ଜାତି ଜନଜାତିମାନଙ୍କର ତଥା ସର୍ବସାଧାରଣଙ୍କର ପାଇଁ କ'ଣ କରିଛନ୍ତି, ତାର ସବୁ ପ୍ରକାର ରିପୋର୍ଟ ଆଜି ଏଇଠି ସମସ୍ତଙ୍କୁ ଅବଗତ କରାଗଲା।
ରାସ୍ତା କାର୍ଯ୍ୟର ଶିଳାନ୍ୟାସ କଲେ ବିଧାୟକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦୁଇଟି ସ୍ଥାନରେ ରାସ୍ତା ଉନ୍ନତିକରଣ ପ୍ରଶସ୍ତିକରଣ ପାଇଁ ଶିଳାନ୍ୟାସ କରାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶିଳାନ୍ୟାସ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାରେ ଓଡ଼ିଶା ଜନତା କଂଗ୍ରେସ ପାଳିଲା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର 42ତମ ପୁଣ୍ୟତିଥି ଅବସରରେ ସ୍ୱର୍ଗତ ଚୌଧୁରୀଙ୍କ ସ୍ମୃତିରେ ବୃକ୍ଷରୋପଣ କରାଯାଇଛି। ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଓଡ଼ିଆ ଅସ୍ମିତାର ପ୍ରତୀକ, ଯିଏକି ପ୍ରଥମ ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ ଓଡ଼ିଆରେ ବଜେଟ୍ ଉପସ୍ଥାପନ କରିଥିଲେ, ତାଙ୍କର ଆଜି ତିରୋଧାନ ଦିବସ। ଆମେ ଇଏ ପବିତ୍ର ମାଟିରେ ତାଙ୍କୁ ସ୍ମରଣ କରିବୁ।
ବହୁତ ବହୁତ ଲୋକଙ୍କର ସମର୍ଥନ ଥିଲା। ସବୁ ପଞ୍ଚାୟତର ଲୋକଙ୍କୁ ଡାକିଛୁ। ଏଠି ସାଙ୍ଗଠନିକ ଆଲୋଚନା ହେବ ଏବଂ ନବକୃଷ୍ଣ ଚୌଧୁରୀଙ୍କ ସ୍ମୃତିଚାରଣ ମଧ୍ୟ କରାଯାଉଛି। ସେହି ପରିପ୍ରେକ୍ଷୀରେ ତାଙ୍କ ନାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆଜି ରଖିଛୁ।
ମୟୂରଭଞ୍ଜ ଜିଲ୍ଲା ଇନରହ୍ୱିଲ୍ କ୍ଲବ ଓ ବାରିପଦା ଜିଲ୍ଲା ଓକିଲ ସଂଘ ବାରିପଦା ମିଳିତ ଆନୁକୂଲ୍ୟରେ ବାରିପଦା ଓକିଲ ସଂଘ କାର୍ଯ୍ୟାଳୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଛି। ଜିଲ୍ଲା ଓ ଦୌରା ଜଜ୍ ସୁଦୀପ୍ତ କୁମାର ଆଚାର୍ଯ୍ୟ ଶିବିରର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ଓକିଲ ସହରମାନଙ୍କର ଆଖି ପରୀକ୍ଷା କରାଯାଇଥିବା ସୂଚନା ମିଳିଛି।
ଆମେ ତ ବର୍ଷ ସାରା ସମାଜର ସେବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିଥାଉ ବିଭିନ୍ନ ଆଙ୍ଗେଲରେ, କିନ୍ତୁ ଆଜି ଆମେ ଚାହିଁଲୁ ଯେ ବାର ଆସୋସିଏସନ ଭିତରେ ଗୋଟେ କରିବୁ। ଏଠି କେବଳ ଜୁଡ଼ିସିଆଲ ଅଫିସର ମାନେ ନୁହନ୍ତି, ଆମର ଓକିଲ, ମହକିଲ ଏବଂ ଯେଉଁମାନେ ଆସୁଛନ୍ତି ମହୁରର ଆଉ ଜୁଡ଼ିସିଆଲ ଷ୍ଟାଫ୍ ସମସ୍ତେ ଏଠି ଉପକୃତ ହେଇପାରିବେ। ସେଇଥିପାଇଁ ଆମେ ଏଇ I checkup କ୍ୟାମ୍ପଟା କରିବା ପାଇଁ ଚିନ୍ତା କଲୁ।
ବୌଦ୍ଧ ଜିଲ୍ଲା ଛାତ୍ର ବିଜେଡି ପକ୍ଷରୁ କଣ୍ଟାମାଳ ମହାବିଦ୍ୟାଳୟ ପରିସରରେ ହେଲ୍ପ ଡେସ୍କ କାର୍ଯ୍ୟକ୍ରମ। ତେବେ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ସଦାସର୍ବଦା ଛାତ୍ର ସମାଜର ସ୍ୱାର୍ଥ, ଶିକ୍ଷାର ବିକାଶ, ଯୁବପିଢ଼ିର ସଶକ୍ତିକରଣ ପାଇଁ କାର୍ଯ୍ୟ କରିଆସୁଛି। ଏହି ହେଲ୍ପ ଡେସ୍କରେ ଛାତ୍ରଛାତ୍ରୀଙ୍କୁ ସହାୟତା କରାଯିବ। ଝାରପଡ଼ା ଜେଲ୍ରେ କଏଦୀ ଅସୁସ୍ଥ ଘଟଣାରେ ଆସିଲା ନୂଆ ତଥ୍ୟ। ଗତକାଲି 3 ଜଣ କଏଦୀଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ସେମାନେ କିଛି ବଟିକା ଓ କାଶ ସିରଫ ସେବନ କରିଥିବାରୁ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଆଇସିୟୁ ମୁଖ୍ୟ ଡାକ୍ତରଙ୍କର ସୂଚନା।
ଆସାମୀ କୋ ଇନମେଟ୍ସ ଅଛନ୍ତି ତାଙ୍କୁ ପଚାରିବା, ମେଡ଼ିକାଲ ଯିଏ ଆମର ଭିତରେ ହସ୍ପିଟାଲ ଅଛି ତାଙ୍କ ଯିଏ ଟ୍ରିଟମେଣ୍ଟ କରୁଛନ୍ତି ପଚାରିବା, ଆଉ ଅନ୍ୟମାନଙ୍କ ଷ୍ଟାଫ୍ମାନଙ୍କୁ ପଚାରି ଜାଣିବା। ସମାନ ରୋଗ ହେଲେ ଆମେ କେମିତି କହିବା ଡାକ୍ତର ରିପୋର୍ଟ।
ସେମାନେ କାଲି ସନ୍ଧ୍ୟା ସମୟରେ ଜେଲ୍ ହସ୍ପିଟାଲ ଯାଇଥିଲେ, 4 ଜଣ ସେଥିରୁ 5 ଜଣରୁ ମେଡ଼ିସିନ ଗୋଟେ ଗୋଟେ ସବୁ ନେଇଥିଲେ। କ'ଣ ପାଇଁ ସେଇଟା ମୁଁ ଦେଖିକି ଡକ୍ଟର ଆସିଲେ ଡିଟେଲ୍ସ କହିବେ। ନେଲା ପରେ ସେମାନେ ରୁମ୍କୁ ଯେତେବେଳେ ଗଲେ ସଡ଼ନ ଅସୁସ୍ଥ ହୋଇପଡ଼ିଲେ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ଗାଁରେ ଫାଇଲେରିଆ ରୋଗ ଚିହ୍ନଟ ପାଇଁ ରାତ୍ରିକାଳୀନ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ 6 ଜଣିଆ ଟିମ୍ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିଛନ୍ତି।
ବ୍ଲଡ୍ କଲେକ୍ସନଟା 20 ଇୟର୍ସରୁ ଅବଭ୍ ହେଉଛି, 20 ଆଣ୍ଡ 20 ଇୟର୍ସରୁ ଅବଭ୍ ସମସ୍ତଙ୍କର ମେଲ୍ ଆଣ୍ଡ ଫିମେଲଙ୍କର କରାଯାଉଛି। ଏଥିରେ ସେମାନଙ୍କର ଫାଇଲେରିଆସିସ୍ ଅଛି କି ହାଇଡ୍ରୋସିଲ୍ ଅଛି, ଲିମ୍ଫୋଡେମା ଅଛି ଯଦି ଏଇ ବ୍ଲଡ୍ ସର୍ଭେରେ ସେମାନଙ୍କର ଜଣାପଡ଼ିବ।
ଅନୁଗୁଳ ବନାଞ୍ଚଳ ସରଧାପୁର ଗ୍ରାମରେ ହାତୀ ଆକ୍ରମଣରେ ପୁଣି ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତ ମହିଳା ହେଉଛନ୍ତି ଗାଁର ଗୌରାଙ୍ଗ ସାହୁଙ୍କର ଝିଅ ଉଲ୍ଲୁ ସାହୁ। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ବନ ବିଭାଗର ଗାଡ଼ିକୁ ଅଟକାଇବା ସହିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ସୋସୋ ଥାନା ଅଧୀନସ୍ଥ ମୌଦା ଗାଁ ନିକଟସ୍ଥ ବାଲିଆ କେନାଲ ନିକଟରେ ଏକ ନିଛାଟିଆ ସ୍ଥାନରୁ ଜଣେ ଯୁବତୀଙ୍କର କ୍ଷତାକ୍ତ ମୃତଦେହ ଠାବ କରାଯାଇଛି। ମୃତକଙ୍କର ପରିଚୟ ଅସ୍ପଷ୍ଟ। ତାଙ୍କ ମୃତଦେହ ନିକଟରୁ ମିଳିଥିବା ପର୍ସରୁ ବଙ୍ଗଳା ଲେଖା କାଗଜ ବାହାରିଥିବାରୁ ଯୁବତୀ ଜଣକ ବଙ୍ଗାଳୀ ବୋଲି ହୋଇଥିବା ଅନୁମାନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ମାସକର ଦରମା ମିଳିଲାନି, ମାନସିକ ଭାରସାମ୍ୟ ହରାଇ ହୃଦଘାତର ଶିକ୍ଷକଙ୍କର ମୃତ୍ୟୁ ଅଭିଯୋଗ। ମୃତକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଅଁଳଖୁଣ୍ଟା ଗ୍ରାମର ଲକ୍ଷ୍ମୀଧର ମହାନ୍ତି। ସେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଦୁରାଖଗୋଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ଲକ୍ଷ୍ମୀଧରଙ୍କର ମୃତ୍ୟୁ ପରେ ତାଙ୍କ ଭାଇ ଲମ୍ବୋଦର ମହାନ୍ତି ଶିକ୍ଷା ବିଭାଗ କାର୍ଯ୍ୟାଳୟରେ କିଛି କର୍ମଚାରୀଙ୍କୁ ଦାୟୀ କରି ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶିକ୍ଷା ବିଭାଗର ଏଭଳି ଦୃଶ୍ୟ ଅନେକଙ୍କୁ ଚକିତ କରିଛି।
ଆଜି ସେଇ ମାନସିକ ଚାପ ପାଇଁ ଜଣେ ଶିକ୍ଷକଙ୍କର ଅକାଳ ଦେହାନ୍ତ ଘଟିଗଲା ଆମ ଖଇରା ବ୍ଲକରେ। ତେଣୁ ତାଙ୍କୁ ନ୍ୟାୟ ଦାବିରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ଚାହୁଁଛୁ ଯେ ସାର୍ଙ୍କର ଏଇ ଯେଉଁ 7 ମାସ ଧରି LPC ଆସିପାରିଲାନି ଏବଂ ଦରମା ମିଳିପାରିଲାନି, ତାଙ୍କର ମୃତ୍ୟୁ ପାଇଁ ନିଶ୍ଚିତ ଭାବରେ ଦଶରଥପୁର କୋରାପୁଟର ବିଓ ଏବଂ ତା ସହିତ ସେଠିକାର ଯେ କ୍ଲରିକାଲ ଷ୍ଟାଫ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଦାୟୀ।
ଜାତୀୟ ରାଜପଥ 20 ଘସିପୁରା ଥାନା ଶାଳପଡ଼ା ଓଭରବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଲା ଲୁହାପଥର ବୋଝେଇ ଟ୍ରଲର। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲା କୋରେଇ ଥାନା ପୂର୍ବକୋଟ ଅଞ୍ଚଳରେ ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କୋରେଇ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ବନ୍ଧୁକ, ଖୋକା, ବାଇକ୍ ଓ ମୋବାଇଲ ଜବତ କରାଯାଇଛି। ଅଭିଯୁକ୍ତମାନେ ଯଖପୁରା ଥାନା ଦଶମାଣିଆ ଅଞ୍ଚଳର ଅର୍ଜୁନ ପ୍ରଧାନ ଏବଂ ଭୋଳା ପ୍ରଧାନ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 2 ଦିନ ତଳେ ହୋଇଥିଲା ଏହି ଗୁଳିମାଡ଼। ଅଭିଯୁକ୍ତଙ୍କୁ ପୁରୀରୁ ଗିରଫ କରିଛି ପୋଲିସ।
କୌଣସି କାରଣ ପାଇଁ ଏବଂ ସେ ଝଗଡ଼ାଟାକୁ ସମାଧାନ କରିବା ପାଇଁ ତା ନେକ୍ସଟ ଦିନକୁ ଧାର୍ଯ୍ୟ କରାହେଇଥିଲା 11ଟା ବେଳେ, ଯାହା ଶୁଣାଯାଏ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ଖବର ଅଛି ବା ଆମେ ତଦନ୍ତ ପାଇଁ ଯାଇଛୁ, ଯେତେବେଳେ 11:30 1:30 ସମାଧାନ ହେଲା, ସେମାନେ 1:30 ବେଳେ ଆସି ଏପରି କାଣ୍ଡ ହେଇଛନ୍ତି। ନାଇଁ, ଦୁଇ ଜଣ, ସେଥିରେ ଦୁଇ ଜଣ ଥିଲେ। ତାର ସୋର୍ସ ଯେଉଁଠି ଉତ୍ସଟା ଖୋଜୁଛି ବର୍ତ୍ତମାନ, ସେ ଦେଶୀ ବନ୍ଧୁକ କେଉଁଠି ଆସିଲା, କେଉଁ ଜାଗାରୁ ଆଣିଲା, ସେମାନେ କେଉଁଠି ଆଣିଲେ, ତାକୁ ମଧ୍ୟ ଆମେ ଖୋଜା ଚାଲିଛି, ଆମେ ତାକୁ ଖୋଜୁଛୁ।
ଆଇପିଏଲ୍ ବେଟିଂ ରାକେଟ୍ର ବସ୍ ତଥା କିଙ୍ଗପିନ୍ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କୁ ବ୍ରହ୍ମପୁରରୁ ଗିରଫ କରିଛି ପୁରୀ ସାଇବର ଥାନା ପୋଲିସ। ତାଙ୍କଠାରୁ 10 ଲକ୍ଷ ଟଙ୍କା ଜବତ ହୋଇଛି। ଏହା ସହିତ ତାଙ୍କର ଏକ ଆକାଉଣ୍ଟରେ ଥିବା 8 ଲକ୍ଷ ଟଙ୍କାର ଯାଞ୍ଚ କରୁଛି ପୋଲିସ।
ଜାଣିବାକୁ ପାଇଲୁ କି ଜଣେ ବ୍ୟକ୍ତି କୃଷ୍ଣ ପ୍ରସାଦ ତ୍ରିପାଠୀ, ଯାହାର ବୟସ ଆରାଉଣ୍ଡ 32-33 ଇୟର୍ସ ହେବ, ସେ ବ୍ରହ୍ମପୁରର ନିବାସୀ ଅଛି। ସେ ୟା ପଛରେ ରହିଛି। ତାକୁ ହିଁ ବସ୍ କୋଡ୍ ନେମ୍ ଦେଇକି ଡକା ହେଉଛି। ଆଉ ଯେତେବେଳେ ତାର ଆଇଡେଣ୍ଟିଟି ଆମକୁ ମିଳିଲା, ଇମିଡିଏଟଲି ସାଇବର ପୋଲିସ ଷ୍ଟେସନର ଆଇଆଇସି ସେ ସ୍ପଟକୁ ଯାଇଛନ୍ତି। ଆଉ ତାପରେ ତାଙ୍କର ଯୋଉ ପ୍ରେମିସିସ୍ ଅଛି ଘରର, ସେ ପ୍ରପର୍ଟିର, ତାକୁ ସର୍ଚ୍ଚ କରାହେଇଛି। ଆଉ ପ୍ରେମିସିସ୍ ସର୍ଚ୍ଚରେ ପାଖାପାଖି 10 ଲକ୍ଷ କ୍ୟାଶ ଆମକୁ ତାଙ୍କ ପାଖରୁ ମିଳିଛି, ଯାହାକୁ ସେମାନେ କିଛି କୌଣସି ପ୍ରକାରର ଆକାଉଣ୍ଟ ଫର କରିପାରୁନାହାନ୍ତି। ଏହା ସହିତ ତାଙ୍କର ଆକାଉଣ୍ଟରେ ଆକ୍ସିସ୍ ବ୍ୟାଙ୍କର ଗୋଟେ ଆକାଉଣ୍ଟ ଆମକୁ ମିଳିଛି। ସେ ଆକାଉଣ୍ଟରେ ପାଖାପାଖି 8 ଲକ୍ଷ ରୁପିଆ ସେ ଆକାଉଣ୍ଟରେ ରହିଛି, ଯୋଉଟାକି ବର୍ତ୍ତମାନ ତାର ଇନଭେଷ୍ଟିଗେସନ କରାହଉଛି। ଜଣାପଡ଼ିଛି କି ୟାଙ୍କର ଗୋଟେ ନମସ୍ତେ ହୋଟେଲ ବୋଲି ଗୋଟେ ସଂସ୍ଥା ସେ କରିଛନ୍ତି ବିଏନପୁର ଏରିଆରେ, ବ୍ରହ୍ମପୁରରେ।
ଶିକ୍ଷକ ନାଁରେ କଳଙ୍କ। ଟ୍ୟୁସନ ପଢ଼ାଇବା ଆଳରେ ଅଷ୍ଟମ ଶ୍ରେଣୀର ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅଞ୍ଚଳରୁ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ଅଭିଯୁକ୍ତ ଜଣକ ମନରେଗା ସ୍କିମ୍ରେ ଗାଁ ସାଥୀ ଭାବରେ କାମ କରୁଥିବା ସହିତ ଗାଁରେ ଟ୍ୟୁସନ କରୁଥିଲେ। ନାବାଳିକାଙ୍କର ପରିବାର ଲୋକଙ୍କର ଅଭିଯୋଗ ପରେ ଯୁବକଙ୍କୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଠିକାଦାରଙ୍କର ବେପରୁଆ କାମ ନେଲା ଜୀବନ। ରାସ୍ତା କାମ ବେଳେ ଗୋଟିଏ ଜାଗାକୁ ତାଡ଼ି ମାଟି ନେଲେ ଠିକାଦାର, ଆଉ ସେହି ଖାଲରେ ପଡ଼ିଗଲା ନାବାଳକଙ୍କର ଜୀବନ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ବଣିଆଡିହ ଗ୍ରାମରେ ଘଟଣା ଘଟିଛି। ତେବେ ମୃତକ ହେଉଛନ୍ତି ଗ୍ରାମର ମାନି ସିଂ ଏବଂ ଦୈତାରୀ ସିଂଙ୍କ 5 ବର୍ଷର ପୁଅ ଶୁକ୍ରା ସିଂ। ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଛୁଆଟା ଆଜି ସକାଳୁ ପାଣିରେ ବୁଡ଼ିକି ମରିଯାଇଛି। ଗାଈ ବାନ୍ଧିଲା ବେଳକୁ ତଡ଼ାଟା ମାନେ ଗଜା ହେଇଥିଲା, ପକେଇଲା ବେଳକୁ ଆସିକି ଦେଖିଲା ବେଳକୁ ପାଣିଟା ଛୁଆ ପୁଣା ପାଣିରେ ବୁଡ଼ି ଯାଇଛି। ରାସ୍ତା କଡ଼ର କାଲଟା ପୁରା ଘର ସାମ୍ନା। କୋଉଠି ଆସିଲା କଣ୍ଟ୍ରାକ୍ଟ ମାନେ ମାଟି ନେଇକି ରାସ୍ତାରେ ପକେଇଲେ, ସେଇ କାଲ ହେଇଛି, ବଡ଼ ଜୋର କାଲ ସେଇଟା, ମାନେ ଜବର ବଡ଼ ଲୋକ ବି ପୋତି।
ଆମେ ହେଉଛି ବିଲକୁ ଯାଇଥିନି, ଇଏ ତଡ଼ା ପକେଇତେ ଯାଇଥିନି, ଆସିଲା ବେଳକୁ ଛୁଆ ଖୋଜିଲା ବେଳକୁ ନାହିଁ। ମୁଁ ଘର ସାମ୍ନାର ଖାଲି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ବରସୁଆଁ ଓଏମ୍ସି କୁର୍ମିତର ଖଣିରେ ଅଶାନ୍ତି। ରାସ୍ତାରୋକୁ 3 ଦିନ। ତେବେ ଶତାଧିକ ମହିଳା ରାସ୍ତାରୋକ କରିଥିବା ବେଳେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ। ରାସ୍ତାରୋକ ଯୋଗୁଁ ଅଞ୍ଚଳରେ ତୀବ୍ର ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିବା ବେଳେ ହଜାର ହଜାର ଟ୍ରକ୍, ବସ୍, ଅନ୍ୟାନ୍ୟ ଗାଡ଼ି ଅଟକ ରହିଥିଲା। ପୋଲିସ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଛି। ଘଟଣା ନେଇ ଓଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି।
3 ଦିନ ହେଲା ବସିଲେଣି, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କିମ୍ବା ଓଏମ୍ସିର କେହି ଆସିନାହାନ୍ତି। ଯଦି ମୁଁ ଜାଣିବା ପାଇଁ ଚାହୁଁଛି ସେମାନେ କେଉଁ ରୁଲ୍ରେ କାଟିଛନ୍ତି। ୟା ପୂର୍ବରୁ ଯେତେବେଳେ ଏକଛତ୍ରବାଦ ଚାଲିଥିଲା, ଗୋଟେ ଟ୍ରାନ୍ସପୋର୍ଟର ଖାଲି କାମ କରୁଥିଲା, ସେତେବେଳେ ବହୁତ ସାରା ଟ୍ରାନ୍ସପୋର୍ଟର ଆସୁଥିଲେ କାମ କରିବା ପାଇଁ, ବାୟର୍ସ ଠାରୁ କାମ ଆଣିକରି ଲିଙ୍କ ବି ମିଳୁଥିଲା। ସେତେବେଳେ ସେମାନେ ତାଙ୍କୁ ଏଣ୍ଟ୍ରି କରିପାରୁନଥିଲେ କାହିଁକି?
ବାହାର ଲୋକ ଯେଉଁ ଆସିକରି ଏଠି ବେଶୀ କାମ କରିବେ, ଲୋକାଲ ଲୋକ କିଛି ପାଣି ଧୂଳି ମାଟି ଖାଇ କରିକିନା କିଛି ପାଇବେ ନାହିଁ। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଏଥିପାଇଁ ମୁଁ ବାରମ୍ବାର ଏ କଥା କହୁଛି, ଲୋକାଲମାନଙ୍କୁ ଆଗେ ନିଯୁକ୍ତି ଦିଆଯାଉ, ଆଗେ ପ୍ରାୟୋରିଟି ଦିଆଯାଉ, ତାପରେ ବାହାରମାନଙ୍କୁ କାମ କରନ୍ତୁ, ମୋର କିଛି ଆପତ୍ତି ନାହିଁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟପଡ଼ା ଗ୍ରାମର ମା ଜେନାବୁଢ଼ା ଓ ମା ଖମେଶ୍ୱରୀଙ୍କ ନୂତନ ଖମ୍ବ ସ୍ଥାପନ ଉତ୍ସବ ଆଦିବାସୀ ସମାଜର ପାରମ୍ପରିକ ରୀତିନୀତି ଅନୁଯାୟୀ ଉତ୍ସବ ସମ୍ପନ୍ନ ହୋଇଛି। ଘଣ୍ଟ, ଢୋଲ, ଢାପ, ନିଶାନ, ମହୁରୀ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହୋଇଉଠିଛି ସାରା ଅଞ୍ଚଳ।
ନୀଳଗିରି ଉପଖଣ୍ଡ ବରମୋହନପୁର ଆଇଆଇସିଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଏସ୍ଆଇ। ତେବେ ଥାନାରେ କାର୍ଯ୍ୟରତ ଏସ୍ଆଇ ମନୋରଞ୍ଜନ ପୁହାଣଙ୍କୁ ଆଇଆଇସିଙ୍କ ପ୍ରମୋଦ ନାୟକ ଦୁର୍ବ୍ୟବହାର କରିବା ସହିତ ସରକାରୀ କାମରେ ଗାଡ଼ି ଦେଉନଥିବା ଅଭିଯୋଗ ହୋଇଛି। ଅତିରିକ୍ତ ଏସ୍ପି ପ୍ରମୋଦ ମଲ୍ଲିକଙ୍କ ପାଖରେ ଅଭିଯୋଗ କରିଛନ୍ତି ଏସ୍ଆଇ ମନୋରଞ୍ଜନ ପୁହାଣ। ନ୍ୟାୟ ନ ମିଳିଲେ ଆତ୍ମାହୁତିର ଚେତାବନୀ ଦେଇଛନ୍ତି।
ଯେ ସରକାର ଚାକିରି କରି ସରକାରଙ୍କର ପଇସା ନେଇ ପବ୍ଲିକଙ୍କ କାମ କରିବାର ଯଦି ଉତ୍ତରଦାୟୀ ଭାବରେ ମାନେ ସିନିୟର ଅଫିସର ତାଙ୍କୁ ପଚାରିବା ସ୍ୱାଭାବିକ। ଯଦି ତାକୁ କହିବେ ମୋତେ ମାନସିକ ଯନ୍ତ୍ରଣା ଦିଆଯାଉଛି, ତାହେଲେ ଏହା ନିହାତି ଦୁର୍ଭାଗ୍ୟଜନକ କଥା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସମ୍ମିଳନୀ କକ୍ଷରେ ଆରବିଆଇ ପକ୍ଷରୁ ଜମାକାରୀ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ। ଅତିଥି ଭାବରେ ଟାଙ୍ଗୀ ବ୍ଲକର ଉପାଧ୍ୟକ୍ଷ, ବିଡିଓ, ଏସ୍ବିଆଇର ଅବସରପ୍ରାପ୍ତ ଅଧିକାରୀ ତଥା ମାଷ୍ଟର ଟ୍ରେନର ଦିଲୀପ ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଭିନ୍ନ ଜାତୀୟ କରଣ ବ୍ୟାଙ୍କ ବିଭିନ୍ନ ଯୋଜନା ସୁଫଳ, ବିଭିନ୍ନ ପ୍ରକାରର ବୀମା, ବିଭିନ୍ନ ବ୍ୟାଙ୍କରେ ଥିବା ଦାବିହୀନ ସମ୍ପତ୍ତି, ସାଇବର ଠକେଇ, ଏହାର ସୁରକ୍ଷା ଭଳି ଅନେକ ଉପାଦେୟ ତଥ୍ୟ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ।
ଭାରତ ସରକାରଙ୍କର ଯେଉଁ ସବୁ ଯୋଜନାମାନ ଅଛି, ସେଟା ସାଧାରଣ ଲୋକ ପାଖରେ କେମିତି ପହଞ୍ଚିବ ଏବଂ ସାଧାରଣ ଲୋକ ତାର ବେନିଫିଟ୍ ପାଇପାରିବେ, ସେ ଦୃଷ୍ଟିରୁ ରିଜର୍ଭ ବ୍ୟାଙ୍କ ଏକ ପଦକ୍ଷେପ ନେଇଛନ୍ତି। ଏବଂ ଖାଲି ଏଇଠି ନୁହେଁ, ଭାରତବର୍ଷରେ କୋଣେ ଅନୁକୋଣରେ ରିଜର୍ଭ ବ୍ୟାଙ୍କ ଏଇଭଳି ପ୍ରୋଗ୍ରାମ ମାନ କରୁଛି।
କିପରି ଜମା କରିବ, କେଉଁଠି ଜମା କରିବ, ସାଇବର ଫ୍ରଡ଼୍ କେମିତି ହେବ, କିପରି ଲୋନ୍ ମିଳିବ, ଋଣ ନେଇ ସାରିଲା ପରେ ଋଣର ପରିଶୋଧ କ'ଣ, ଏ ସବୁ ଜିନିଷ ବିଷୟରେ ଅତି ସାବଲୀଳ ଭାଷାରେ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଜି ଆସିଛୁ।